ପ୍ରଚାର ମୈଦାନରେ ଦୁଇ ମହିଳା ପାର୍ଥିନି ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ନିର୍ବାଚନ ପ୍ରସାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରମାନଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନେଇ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାର ଦୁଇ ମହିଳା ପ୍ରାର୍ଥିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ପାର୍ଥିନି ହୋଇଛନ୍ତି ପୂର୍ବତନ ସରପଞ୍ଚ ସୁନୀଲ କୁମାର ପଲେଇଙ୍କ ଧର୍ମପତ୍ନୀ ଅମ୍ବିକା ପଲେଇ। ଅନ୍ୟପଟେ ଅଞ୍ଚଳର ସମାଜସେବୀ ଆଦିତ୍ୟ ତ୍ରିପାଠୀଙ୍କ ଧର୍ମପତ୍ନୀ ଛବିରାଣୀ ତ୍ରିପାଠୀ ସରପଞ୍ଚ ପାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଦୁଇ ଶିକ୍ଷିତ ମହିଳା ପାର୍ଥିନି ବର୍ତ୍ତମାନ ଓହ୍ଲାଇଛନ୍ତି ପ୍ରଚାର ମୈଦାନରେ। ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗତ ପଞ୍ଚାୟତରେ ଚାଲିଥିବା ବିକାଶ ଧାରାକୁ ବଜାୟ ରଖିବା ଲାଗି ଲୋକଙ୍କୁ କରିଛନ୍ତି ଗୁହାରି ଏବଂ ଜନସାଧାରଣ ପୁଣି ଥରେ ସୁଯୋଗ ଦେଲେ ଲୋକଙ୍କ ସୁଖ ଦୁଃଖର ସଦାସର୍ବଦା ସାଥୀ ହୋଇ ରହିବା ସହିତ ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବେ ବୋଲି ଦେଉଛନ୍ତି ପ୍ରତିଶ୍ରୁତି।
ମୁଁ ଶ୍ରୀମତୀ ଅମ୍ବିକା ପଲାଇ, ଆଠଗଡ଼ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚଙ୍କର ସ୍ତ୍ରୀ, ଧର୍ମପତ୍ନୀ। ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ମୁଁ ସମିତି ସଭ୍ୟ ଭାବେ ଠିଆ ହୋଇଛି, ମୋର ଚିହ୍ନ ଠିଆ ହୋଇଛି। ମୋର ସ୍ୱାମୀ ଶ୍ରୀଯୁକ୍ତ ସୁନୀଲ କୁମାର ପୋଲାଇ ଆଠଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ, ଅଛନ୍ତି। ସେ ଗ୍ରାମ ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଆଉ ମୁଁ ତାଙ୍କ କାର୍ଯ୍ୟ ଦେଖିକି ମୁଁ ବି ଅନୁପ୍ରାଣିତ ହୋଇ ଏ ଗ୍ରାମର କେମିତି ଉନ୍ନତି ହେବ ଆହୁରି, ସେଥିପାଇଁ ମୁଁ ଆଉ ଏବେ ସମିତି ସଭ୍ୟରେ ଠିଆ ହୋଇଛି। ଆଉ ମୋର ଘରୁ ଘର ବୁଲିକିରି ପ୍ରଚାର କରୁଛୁ। ଆଉ ଏ ଗ୍ରାମର ଲୋକମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ମୋତେ ଖୁସି ଲାଗୁଛି ମୁଁ ଏଇ ଆଠଗଡ଼ ଗ୍ରାମ ପଞ୍ଚାୟତର ବୋହୂ ହେଇଛି। ମୁଁ ସତରେ ଗୋଟେ ଲକି ଯେ ଏଇ ଗ୍ରାମରେ ଏମିତିକା ଭଲ ଲୋକ ଅଛନ୍ତି ମୁଁ ଜାଣିନି। ଆଉ ଏଇ ଗ୍ରାମରେ ମୁଁ ବୋହୂ ହେଇକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଲୋକମାନେ ଏତେ ହେଲ୍ପ, ଏତେ ସପୋର୍ଟ କରୁଛନ୍ତି। ଖାସ୍ କରି ଯୁବଶକ୍ତିମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ରାତି ଦିନ ନ ଶୋଇ ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି। କେତେ ଧନ୍ୟବାଦ କଲେ କି ବି କମ୍ ପଡ଼ିବ। ହଁ, ଏ ଗ୍ରାମର ଲୋକମାନେ ଯେଉଁ ମୋତେ ହେଲ୍ପ କରୁଛନ୍ତି, ମୋର ଆଶା ଅଛି ମୋତେ ସିଓର ମୋତେ ସେମାନେ ୱିନ୍ ଜିତାଇବେ। ସରକାର ଯେଉଁ ଗୃହିଣୀମାନଙ୍କୁ ଆଗୁଆ ଆଣିବା ପାଇଁ ଯେଉଁ ମାନେ ଲେଡ଼ିସ୍ ପୋଷ୍ଟ, ଲେଡ଼ିସ୍ ଇଏ କରୁଛନ୍ତି, ସେଥିପାଇଁ ମୁଁ ଆଗକୁ ଆସିଛି। ଆଉ ମୋ ସ୍ୱାମୀ ତ ଜେଣ୍ଟସ୍, ସେଥିପାଇଁ ସେ ହେଇପାରିଲେନି, ତାଙ୍କ ବଦଳରେ ମୋତେ ଠିଆ କରିଛନ୍ତି। ମୁଁ ତାଙ୍କର ଯାହା ବି କାମ, ଯେଉଁ ଅଧା ଅଧୁରା କାମ ଅଛି, ସେ କାମ ସବୁ ପୂରଣ କରିବି। ଆଉ ତାଙ୍କ ମୋ ଶ୍ୱଶୁର ବି ଗୋଟେ ସରପଞ୍ଚ ଥିଲେ, ଆଉ ସେ ବି ବହୁତ ଗ୍ରାମ ପାଇଁ, ଆଠଗଡ଼ ଗ୍ରାମ ପଞ୍ଚାୟତ ପାଇଁ ବହୁତ କିଛି କରୁଛନ୍ତି। ଆଉ ତାହାର ମୁଁ ଏଇଟା ଯେମିତି ବଜାୟ ରହେ ଆଗକୁ, ସେଥିପାଇଁ ମୁଁ ଏବେ ଇଲେକ୍ସନ୍ ଲଢ଼ୁଛି। ଆଉ ଗୋଟେ କଥା କହିବି ଯେ ମୋର ଜଣେ ସାର୍ ଥିଲେ ପଲିଟିକାଲ ସାଇନ୍ସର, ଚିତ୍ତରଞ୍ଜନ, ସ୍ୱର୍ଗତ ଚିତ୍ତରଞ୍ଜନ ଦାସ। ସେ କହିଥିଲେ ଯଦି ଲୋକମାନଙ୍କ ସେବା କରିବାକୁ ତ ଅନେକ ମାଧ୍ୟମ ଅଛି, କିନ୍ତୁ ପଲିଟିକ୍ସ ହେଉଛି ବେଷ୍ଟ we, ଯାହାଦ୍ୱାରା ଲୋକମାନଙ୍କର ଆମେ ସେବା କରିପାରିବା। ସେଥିପାଇଁ ମୁଁ ପଲିଟିକ୍ସକୁ ଆସିଛି ଆଉ ଲୋକମାନଙ୍କର ସେବା କରିବି, ଏତିକି କହୁଛି। ନମସ୍କାର।
ଗୋଦାବରୀ ସାଥୁଆ, ଆଠଗଡ଼ ପାଟଣା, ରିଟାୟାର୍ଡ଼ ଟିଚର। ଆମର ଗ୍ରାମବାସୀ ଛିଡ଼ା କରେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଛବିରାଣୀ ତ୍ରିପାଠୀ, ଆଉ ଆମର ସମିତି ସଭ୍ୟା ହେଉଛନ୍ତି ଶ୍ରୀମତୀ ଅମ୍ବିକା ପୋଲେଇ। ପ୍ରଚାର ତ ଚାଲିଛି, ତା ସହିତ ଲୋକଙ୍କର ଯେଉଁ ପ୍ରଭାବ ରହିଛି, ନବୀନ ବାବୁଙ୍କର ଏ ବିକାଶ ଧାରା ପ୍ରତି ଲୋକେ ପୁରାପୁରି ପ୍ରଭାବିତ ଅଛନ୍ତି। ତେଣୁ ସେଇ ଧାରାକୁ ଆମେ ଜଷ୍ଟ କଣ୍ଟିନ୍ୟୁ କରୁଛୁ, ଲୋକଙ୍କ ପାଖରେ ପହଞ୍ଚଉଛୁ। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନିଶ୍ଚିତ ଭାବରେ ଅଛି। ଯେହେତୁ ସେମାନେ ସମାଜସେବିନୀ, ତାଙ୍କର ରହିଛି ଭୂମିକା ଗାଁର ବିକାଶରେ, ଗାଁର ବିକାଶ ଧାରାରେ ତାଙ୍କେ ସାମିଲ ହେଇଛନ୍ତି। ତେଣୁ ଆମେ ସେଇଟା ଅନୁଭବ କରିଛୁ, ଜାଣିଛୁ ଯେ ଉଚ୍ଚଶିକ୍ଷିତା।
ନମସ୍କାର, ମୋ ନାଁ ଛବିରାଣୀ ତ୍ରିପାଠୀ। ମୁଁ ଏଇ ଆଠଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଆଉ ମୋତେ ଲୋକମାନେ ସହଯୋଗ କରିଛନ୍ତି ଆଉ ସମ୍ମତି କରିବା ଯୋଗୁଁ ମୋତେ ଛିଡ଼ା କରିଛନ୍ତି। ଆଉ ମୋର ଏତିକି ଲକ୍ଷ୍ୟ ଯେ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଲୋକମାନେ ସମସ୍ତେ ମୋତେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ। ଆଉ ମୁଁ ଅନୁରୋଧ କରୁଛି ସମସ୍ତେ ମୋତେ ଜିତାନ୍ତୁ। ଆଉ ଏଇ ଜିତେଇଲା ପରେ ମୁଁ ମୋ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଆମେ ଏଇ ଲୋକମାନଙ୍କର ବହୁତ ସେବା କରିଛୁ ଆଉ ସମସ୍ତଙ୍କ ସାଥିରେ ରହିଛୁ। ଆଉ ସେଥିପାଇଁ ଏଇ ସରକାରଙ୍କର ମହିଳା ପ୍ରାର୍ଥିନୀ ମହିଳାମାନଙ୍କୁ ଛିଡ଼ା କରିବା ଯୋଗୁଁ ମୋତେ ଲୋକମାନେ ଛିଡ଼ା କରିଛନ୍ତି ଆଉ ମୋତେ ସହଯୋଗ କରିଛନ୍ତି। ଆଉ ମୁଁ ଲୋକମାନଙ୍କର ସହଯୋଗ କରିବି ଆଉ ଏଇ ଆଠଗଡ଼ ଗ୍ରାମ ପଞ୍ଚାୟତର ବିକାଶ କରିବି।
ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରଥମେ, ରୋଡ଼ ରାସ୍ତା ଗମନାଗମନ, ଆଉ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ କିପରି ସହଜ ମାନେ ସୁବିଧା ଓ ସୁଯୋଗରେ ଲୋକମାନଙ୍କୁ ପହଞ୍ଚାଇ ଦେବି। ଆଉ ମାନେ ଆମର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ କହୁଛୁ ଯେ ଆମକୁ ସହଯୋଗ କରନ୍ତୁ, ଭିକ୍ଷା ମାନେ ଆମକୁ ଭୋଟ ଦିଅନ୍ତୁ, ଆଉ ଆମେ ଲୋକମାନଙ୍କର ସୁବିଧା ଅସୁବିଧାରେ ପହଞ୍ଚି ପାରିବୁ, ଆଉ ଲୋକମାନଙ୍କୁ ସୁବିଧା କରିବୁ। ମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ସୁବିଧା କରୁଛନ୍ତି, କେମିତି ଆଶୀର୍ବାଦ କରୁଛନ୍ତି ଯେ ଆଶା ଅଛି ନିଶ୍ଚୟ। ସେମାନେ ବହୁତ ସହଯୋଗ କରୁଛନ୍ତି ଆଉ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ପୂର୍ବତନ ସରପଞ୍ଚ ଶମ୍ଭୁପାଣି ବେହେରା। ଆପଣମାନେ ଆଠଗଡ଼ ପାଟଣାର ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ ଚାଲିଛି, ତାଙ୍କର ଯେଉଁ ଯେତିକି ସବୁ କାମ ତାଙ୍କର ଆଉ କହିବାର ବାକି ନାହିଁ। ଆମର ଗ୍ରାମର ଯେଉଁ ପୂର୍ବତନ ଆମର ଯେଉଁ ସରପଞ୍ଚ ଅଛନ୍ତି ଶ୍ରୀ ସୁନୀଲ କୁମାର ପୋଲେଇ, ତାଙ୍କେ ଗ୍ରାମର କେଉଁ କାମ ବାକି ରଖିନାହାନ୍ତି। ଯେଉଁ ଅଧୁରା କାମ ଅଛି ତାଙ୍କ ସ୍ତ୍ରୀ ବି ସମିତି ସଭ୍ୟ ଠିଆ ହେଇଛନ୍ତି। ଆଉ ଯିଏ ଆମର ଛବିରାଣୀ ତ୍ରିପାଠୀ ସମିତି ସଭ୍ୟ ସରପଞ୍ଚ ଅଛନ୍ତି, ତାଙ୍କର ସ୍ୱାମୀ ବି ଗୋଟେ ସମାଜସେବୀ ବି ଓକିଲ ଅଛନ୍ତି, ତାଙ୍କର କାମ ବି ଉତ୍ସାହିତ କରିବେ। ଆଉ ଲୋକମାନଙ୍କୁ ଯେଉଁ ପାଖକୁ ଯାଉଛନ୍ତି, ଲୋକେ କହୁଛନ୍ତି ଏ ଶିକ୍ଷିତ ଦୁଇ ଝିଅ ଭଲ କାମ କରିବେ ଆଉ ଗାଁକୁ ଉନ୍ନତି କରିବେ ବୋଲି ଆମର ଆଶା ଅଛି। ଦୁଇ ପ୍ରାର୍ଥୀ ମଧ୍ୟରେ ତ ଆଉ କିଛି କୁହା ନାହିଁ, ଯେଉଁ ଆମେ ଭାବୁଥିଲୁ 100ରୁ 100ରୁ ଆଉ ଆଗକୁ ବଢ଼ିଯିବ। ପ୍ରଚାର ମୈଦାନରେ ଆପଣ ଦେଖିଥିବେ, ଆପଣ ତ ଆଜି ଆସି ପଚାରିଲାନ୍ତି, ଲୋକ ଶହ ଶହ ମହିଳା, ଶହ ଶହ ଯୁବକ ସମସ୍ତେ ମିଶି ବୁଲୁଛନ୍ତି। ସେମାନେ ଜନଗଣ ଆମର ଛବିରାଣୀ ତ୍ରିପାଠୀଙ୍କର ଖୋଲା ବହି ଆଉ ଆମ୍ବିକା ପୋଲେଇଙ୍କର କେଟଲି ଚିହ୍ନରେ ସମସ୍ତେ ବିଜୟ କରିବେ ବୋଲି ମୋର ଆଶା ବିଶ୍ୱାସ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।